କଟକ କିଶନନଗର ଥାନା ସୋମପୁର ବଜାର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ସବକେନାଲ ଭିତରକୁ ଓଲଟି ପଡ଼ିଲା ପିଡିଏସ୍ ଚାଉଳ ନେଇ ଯାଉଥିବା ଟ୍ରକ୍। କଟକ ସଦର ବ୍ଲକରୁ 130 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ନେଇ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଆହତ ହୋଇଛନ୍ତି। ଘଟଣା ଜଣାପଡ଼ିବା ପରେ ଯୋଗାଣ ବିଭାଗ ଅଧିକାରୀ ଏବଂ କିଶନନଗର ପୋଲିସ ପହଞ୍ଚି ଚାଉଳ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। କଟକ କିଶନନଗର ଥାନା ସୋମପୁର ବଜାର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ସବକେନାଲ ଭିତରକୁ ଓଲଟି ପଡ଼ିଲା ପିଡିଏସ୍ ଚାଉଳ ନେଇ ଯାଉଥିବା ଟ୍ରକ୍। କଟକ ସଦର ବ୍ଲକରୁ 130 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ନେଇ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଆହତ ହୋଇଛନ୍ତି। ଘଟଣା ଜଣାପଡ଼ିବା ପରେ ଯୋଗାଣ ବିଭାଗ ଅଧିକାରୀ ଏବଂ କିଶନନଗର ପୋଲିସ ପହଞ୍ଚି ଚାଉଳ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।